ଗାର୍ଡୱାଲ ବନା ହେଇଛେ, ହେଲେ ଅବସ୍ଥା ଦେଖୁନ୍, ଜନା ବି ନାଇଁ ପଡ଼ବାର୍ ଯେ ବନା ହେଇଛେ ବୋଲି। ଏନ୍ତା ବେହାଲ ହେଇଛେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ତରଫୁ ଉପରକଣ୍ଟା ବନ୍ଦ ଉପରେ ବନା ହେଇଥିବାର ଗାର୍ଡୱାଲର ଅବସ୍ଥା। 2017-18 ମସିହାନେ 7 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ଗାର୍ଡୱାଲ ଅତି ଦୁର୍ବଳିଆ ହିସାବେ ବନା ହେଇଥିବାର ଅଭିଯୋଗ ହେଇଛେ। ବନ୍ଦ ଭିତରକେ ଇଆଡୁ ସିଆଡୁ ଯେନ୍ତା ମଇଲା ଜଗଡ଼ା ନାଇଁ ପଶବା, ସେ ଉଦ୍ଦେଶ୍ୟ ଇଟା ବନା ହେଇଥିବାର ବେଲକେ ଇଟା ଦେଖୁନ୍ ବନ୍ଧର ଅବସ୍ଥା। ଗାର୍ଡୱାଲଟା 2.5 ଫୁଟ ନୁ 3 ଫୁଟ ନ ଉଚ୍ଚା ଥିବାର ବେଲକେ ଭଲ ହିସାବେ ନାଇଁ ବନା ହେଇଥିବାର ଅଭିଯୋଗ ହେଇଛେ।
ଗାର୍ଡ଼ୱାଲର ଯେଉଁ ପ୍ଲାନ୍ ରହିଥିଲା, ଯେତିକିରେ ପ୍ଲାନ୍ କରାଯାଇଥିଲା, ସେ ମୁତାବକ କାର୍ଯ୍ୟ ହୋଇନାହିଁ ଏବଂ ଯେଉଁ କାର୍ଯ୍ୟ ହେଇଛି ସେଇଟା ଆପଣମାନଙ୍କର ଆଖିରେ ଆପଣମାନେ ଦେଖୁଛନ୍ତି। ସେ କାର୍ଯ୍ୟଟି ନିମ୍ନମାନର ହେଇଛି ଏବଂ ଏଇ ନିମ୍ନମାନର କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ସେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଇଓ ଏନ୍ଏସିଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଗାର୍ଡ଼ୱାଲ ତ ଖେଣିଆ କରିଦେଇଛନ୍। ଇଟା ଯେନ୍ ବାରଟା ଯେନ୍ ଅଛେ, କେନ୍ ଲୋକଟେ ରାତ୍ରି ବେଲେ ଆସ୍ବା, କେନେ କିଏ ପଡ଼ିଯିବା, ଇଏ ହେଇଯିବା, ହେଟା କେନ୍ତା ରହେବା?
ସିଆଡ଼େ ବାବଦେ ସହକାରୀ ଯନ୍ତ୍ରୀ କହିଛନ୍ ଯେ ଖରାପ କାମ ଲାଗି କେନ୍ସି ପେମେଣ୍ଟ ନାଇଁ ହେଇ। ହେଲେ ନିର୍ବାହୀ ଯନ୍ତ୍ରୀ କହିଛନ୍ ପହିଲା ଖେପେ 3,66,000 ଟଙ୍କାର ବିଲ୍ କରାଯାଇଛି ଆର୍ ଅଭିଯୋଗର ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ହେବା। ହେଲେ ଏଇନା ବଡ଼ କଥା ହଉଛେ ଦୁଇ ଅଧିକାରୀଙ୍କର କଥାର ତାଲମେଲ ନାଇଁନ, ତ ଏନ୍ତା ଥେଇ କାମର ବିଲ୍ ହେଇକରି ପେମେଣ୍ଟ ହେଇଛେ ନା ନାଇଁ, ସେଟାକେ ନେଇକରି ଉଠିଛେ ପ୍ରଶ୍ନ।
ଏଷ୍ଟିମେଟ୍ କଷ୍ଟ ତାର 7 ଲାଖ ଟଙ୍କା ଥିଲା। ତାକେ ୱିଥହେଲ୍ଡ ବି ଆମେ ବିଲକୁଲ କାମ ଭଲ୍ କଲା ପରେ ପେମେଣ୍ଟ ଦେମୁ ବୋଲିକିରି ତାକେ ଇନଷ୍ଟ୍ରକ୍ସନ୍ ଦେଇଛୁଁ। ଜବ ତକ୍ ସେ କାମ ଭଲ୍ ନି କରିଛେ, ତାର ପେମେଣ୍ଟ ଦିଆ ନି ଯାଏ। ଆମେ ତାକେ ବାରମ୍ବାର କହିଲୁ, ସୂଚନା ଫଳକ ଦେ, ତାପରେ କାମ ଆରମ୍ଭ କରବୁ। ସେ ମୋଟେ ସେ ଶୁଣିଲାନି କି କାମ କଲାନି। ହେଥିର୍ଲାଗି ଆମେ ତାର ମାନେ ଦୁଇଥର ନୋଟିସ୍ ବି ଦେଲୁ। ସେ କାମ ସେଥିର୍ଲାଗି ସେ ବନ୍ଦ ବି ରାଗେ କରିଦେଇଛେ।
ଏଷ୍ଟିମେଟ୍ କଷ୍ଟ 7 ଲକ୍ଷ ଟଙ୍କା ଥିଲା। ଏପର୍ଯ୍ୟନ୍ତ ତାଙ୍କୁ ଫାଷ୍ଟ ରନିଂ ବିଲ୍ 3,66,000 ଦିଆଯାଇଛି। ଆଉ ଯେଉଁ କାମର ମାନ କହୁଛନ୍ତି, ସେଇଟା ତ ଫାଷ୍ଟ ଆପଣ ମୋ ସାମ୍ନାକୁ ନୋଟିସ୍ କରିଲେ ଆଉ ମୁଁ ତାଙ୍କୁ ତଦାରଖ କରିବି। ଆଉ ଏମ୍ଇ ଏବଂ ଯେଉଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେବି, ସେମାନେ କ'ଣ ହେଇଛି କ'ଣ ନାହିଁ, ଯେଉଁ ନିମ୍ନମାନର କାମ କ'ଣ ହେଇଛି, ତାକୁ ମୋତେ ରିପୋର୍ଟିଂ କରିବେ ଏବଂ ଦୋଷୀ ଯିଏ ଥିବ ତା ଭିତରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।